ଏଇ ଦେଖ ଦେଖ, ମୁହଁରେ ଓଢ଼ଣା ଟାଣି ଶାଶୁ ଘରକୁ ଫେରିଛି ଆଉ ପେଟରେ ଜ୍ୱାଇଁ ପୁଅର ଛୁଆ ରଖିଛି।
क्या कहना, साथ में रहेंगे और क्या कहना चाहेंगे? बस सुबह परिवार वाले आ जाएंगे जब बात होगी।
किसके साथ में रहेंगी?
हैं?
किसके साथ में?
जिसके साथ गई हूँ उसके साथ।
और पति जो?
वो रहेगा अपने बच्चों के साथ।
ଦର୍ଶକ ବନ୍ଧୁ, ଝିଅକୁ ଯେଉଁ ପୁଅ ସହିତ ବାହା କରିବାକୁ ଯାଉଥିଲା, ନିଜେ ସେଇ ପୁଅକୁ ବାହା ହେଇଗଲା। ଆଉ ହେବାକୁ ଯାଉଥିବା ଘରର ଭାବି ଜ୍ୱାଇଁକୁ ଶାଶୁ ମା ଧରି ଫେରାର ହେଇଗଲା। ଆଉ ଏବେ କୁଆଡ଼େ ସେହି ଶାଶୁ ଜ୍ୱାଇଁକୁ ନେଇ ଘରକୁ ଫେରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ଶାଶୁ ପେଟରେ କୁଆଡ଼େ ଜ୍ୱାଇଁ ପୁଅର ସନ୍ତାନ ବଢ଼ୁଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଓଢ଼ଣା ଟାଣି ଗାଁରେ ଘରକୁ ପଶିଛି ଏହି ଶାଶୁ, ଯିଏକି ନିଜ ଜ୍ୱାଇଁ ସହିତ ଫେରାର ହେଇଥିଲା ଆଉ ଜ୍ୱାଇଁ ସହିତ ଚଉଠି ବନାଉଥିଲା। ଆଉ ଏବେ କୁଆଡ଼େ ସେହି ଜ୍ୱାଇଁ ପୁଅକୁ ସ୍ୱାମୀ କରି ଆଜି ଘରକୁ ଫେରି ଆସିଛି। ହଁ ଆଜ୍ଞା, ଇଏ ହେଉଛି ସେହି ଝିଅ, ଯେଉଁ ଝିଅ ସହିତ ଏହି 28 ବର୍ଷୀୟ ରାହୁଲର ବାହାଘର ଠିକ୍ ହେଇଥିଲା। ଏପ୍ରିଲ ମାସ 16 ତାରିଖରେ ଦୁଇ ଜଣଙ୍କ ବିବାହ ହୋଇଥାନ୍ତା, କିନ୍ତୁ ଏପ୍ରିଲ ମାସ 7 ତାରିଖରେ ଝିଅକୁ ଛାଡ଼ି ଜ୍ୱାଇଁ ପୁଅ ଶାଶୁ ମାକୁ ଧରି ଫେରାର ହେଇଗଲା। ପରେ ଦୁଇ ଜଣ ମନ୍ଦିରରେ ବିବାହ କଲେ, ଘର ଭଡ଼ା ନେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ରହିବା ଆରମ୍ଭ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସେହି ଜ୍ୱାଇଁ ପୁଅ ଭଗେଇ ନେଇଥିବା ଶାଶୁକୁ ସାଙ୍ଗରେ ଧରି ଘରକୁ ଫେରିଛି ଆଉ ଘରେ ନିଜର ସ୍ତ୍ରୀ କରି ରଖିବାକୁ ସମସ୍ତଙ୍କୁ ଜଣାଇଛି। ପରେ ଟିକେ ଦେଖିନିଅନ୍ତୁ କେମିତି ଶାଶୁ ବୋହୂ ବେଶ ଧରି ଘରକୁ ଆସିଛି ଆଉ ମୁଣ୍ଡରେ ଓଢ଼ଣୀ ଟାଣି ଏମିତି ଗାଁରେ ବୁଲିବାରେ ଲାଗିଛି। ହଁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ ଘଟଣାଟି ସମ୍ପୂର୍ଣ୍ଣ ସତ। ଘରର ଝିଅ ସହିତ ରାହୁଲର ବାହାଘର ଠିକ୍ ହେଇଥିବା ବେଳେ ସବୁକିଛି ବାହାଘର ପାଇଁ ବ୍ୟବସ୍ଥା ଚାଲିଥିଲା। ଧୁମଧାମରେ କେମିତି ବାହାଘର କରାଯିବ ତାକୁ ନେଇ ଘର ପରିବାର ଲୋକ ସମସ୍ତେ ତୟାର କରୁଥିଲେ। କିନ୍ତୁ ତା ଭିତରେ ଭାବି ଜ୍ୱାଇଁ ସହିତ ଶାଶୁର ପ୍ରେମ ସମ୍ପର୍କ ହୋଇଯାଇଥିଲା। ପରେ ଦର୍ଶକ ବନ୍ଧୁ, ବାହାଘରକୁ ମାତ୍ର 9 ଦିନ ବାକି ଥିଲା, ଶାଶୁ ମା ଜ୍ୱାଇଁ ପୁଅ ମିଶି ଫେରାର ହେଇଗଲେ। ଦୁଇ ଜଣ ଯାଇ ବିବାହ ହୋଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନିଗଲେ। କିନ୍ତୁ ଯେତେବେଳେ ଘଟଣା ସାରା ଦେଶରେ ଚହଳ ମଚାଇ ଦେଲା, ଦୁଇ ଜଣ ଘର ଭଡ଼ା ନେଇ ରହିବା ଆଉ ସମ୍ଭବ ହୋଇପାରିନଥିଲା। ପରେ ଦୁଇ ଜଣ ମନ୍ଦିରରେ ବାହା ହେଇ ଦୁଇ ଜଣ ସମ୍ପର୍କ ରଖିଲା ପରେ ଏବେ କୁଆଡ଼େ ନିଜ ଘରକୁ ଫେରି ଆସିଛନ୍ତି। ଦୁହେଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାଟି ଘରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଶାଶୁ ଜ୍ୱାଇଁପୁଅ ସହିତ ମିଶି ଘରକୁ ଆସିଥିଲା, ସେତିକି ବେଳେ ତାର ଓଢ଼ଣା ଟଣା ମୁହଁକୁ ଦେଖିଲା ପରେ ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଯେଉଁ ଶାଶୁ ନିଜ ପୁଅ ସମାନ ଜ୍ୱାଇଁକୁ ଝିଅ ସହିତ ବାହା କରାଇଥାନ୍ତା, ସେହି ଶାଶୁ ସେହି ଜ୍ୱାଇଁ ପୁଅର ଏବେ କୁଆଡ଼େ ସ୍ତ୍ରୀ ବନିଗଲା। ଆଉ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଶାଶୁ କୁଆଡ଼େ ଗର୍ଭବତୀ ଅଛି ଆଉ ଶାଶୁକୁ ନିଜେ ଗର୍ଭବତୀ କରିଛି ଏଇ ଜ୍ୱାଇଁ ପୁଅ। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଶାଶୁ ଆଉ ଜ୍ୱାଇଁର କୁଆଡ଼େ ସନ୍ତାନ ମଧ୍ୟ ଜନ୍ମ ହେବାକୁ ଯାଉଛି। ପରେ ଏହି ଆଲିଗଡ଼ର ଘଟଣା ସାରା ଦେଶକୁ ଯେମିତି ଉଠାଉଛି ଆଉ ପକାଉଛି। ରିପୋର୍ଟ ଏବାନ ଓଡ଼ିଆ।